ଓଏ ସୁଜିତ।
ବେଳେ ବେଳେ ଏଇଠି ଶୋଇପଡ଼ିଥିବେ।
ଆମ ଟୋକାମାନେ ସବୁ ମିଶନରେ ବାହାରିଲେ ରାତି 3ଟାରୁ।
So hey guys, welcome back to a new video. ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ ଆସିକି କେମିତି ସିକନ୍ଦରାବାଦରେ ପହଞ୍ଚିଥିଲେ। ଆଉ କେଦାରନାଥ ଯାତ୍ରାର ଆଜି ହେଉଛି ସେକେଣ୍ଡ ଡେ। ଆଉ ଆଜି ଆମେ ଏଠୁ ସିକନ୍ଦରାବାଦରୁ ଯିବା ନ୍ୟୁ ଦିଲ୍ଲୀ।
ଭାଇ, ଦାଦନ ଖଟି ବାହାରିଲ।
ରୁମ୍ରୁ ଆମେ କ୍ୟାବ୍ ବୁକ୍ କରିକି ଆସିଲୁ ଭାରି ସିକନ୍ଦରାବାଦ ରେଲୱେ ଷ୍ଟେସନକୁ। ଏଠୁ ଆମେ ଟୋଟାଲ୍ 6 ଜଣ ଯିବୁ: ସୁଜିତ, ସିଦ୍ଧାର୍ଥ ଭାଇ, ହେମନ୍ତ ଭାଇ, ରଘୁ ଭାଇ ଆଉ ଆମ ସ୍ପେସିଆଲି କରନ। ମାନେ ଯିବା ପାଇଁ ଏତେ ଏକ୍ସାଇଟମେଣ୍ଟ ଯେ ସକାଳ 6:30ରେ ଟ୍ରେନ୍ ଅଛି, ଆମେ ସାରା ରାତି ନ ଶୋଇକି ରାତି 4ଟାରୁ ଆସିକି ଷ୍ଟେସନରେ ବସିଛୁ।
प्लेटफॉर्म क्रमांक 7 से रवाना होने को तैयार है। For kind attention of passengers, train number
ଇଏ ତେଲେଙ୍ଗାନା ଏକ୍ସପ୍ରେସ୍ ଆସିଯାଇଛି ପ୍ଲାଟଫର୍ମ ନମ୍ବର 1ରେ। ଏତେ ଭିଡ଼, ପ୍ଲାଟଫର୍ମରେ ଜାଗା ନାହିଁ ଠିଆ ହେବା ପାଇଁ। ଭାଇ, ଜେନେରାଲ କୋଚ୍ ଫ୍ରଣ୍ଟରେ କି ଭିଡ଼, ଲୋକ ପୁରା ଦଳା ଚକଟା।
अरे, ऊपर जगह नहीं। हाँ, बैठो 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 बैठो। କଣ ହେଇଛି? କନଫର୍ମ ହେଇନି, ୱେଟିଂ ପଡ଼ିଛି, ୱେଟିଂ ତ। ଉପରେ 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 ଉପରେ।
ଆମର 6ଟା ଟିକେଟ୍ରୁ 5ଟା ଟିକେଟ୍ କନଫର୍ମ ହେଇଗଲା, ବାକି ଗୋଟେ ଟିକେଟ୍ ହେମନ୍ତ ଭାଇଙ୍କର ସେଇଟା ଆର୍ଏସିରେ ରହିଗଲା, ସେ ବି ପୁଣି S2ରେ ନଥାଇକି S1ରେ। ତ ଆମେ S1କୁ ନ ଯାଇକି ସେ S2ରେ ସମସ୍ତେ ଆଡ଼ଜଷ୍ଟ ହେଇକି ରହିଗଲୁ।
ଭାଇ, ପୁରା ଟ୍ରେନରେ ଚଢ଼ିଲା ବେଳକୁ ପୁରା ସିଟ୍ ହେଇଗଲା। ପ୍ଲାଟଫର୍ମରେ ଏତେ ଲୋକ ଯେ ମାନେ ଜାଗା ନଥିଲା ଚଢ଼ିବା ପାଇଁ। ଆଉ ଆମେ ଭୁଲରେ ବି S2 ବଦଳରେ S1ରେ ଚଢ଼ିଗଲୁ। ତ ସେ ଭିତରେ ଜାଗା ବି ନଥିଲା। ସେଠୁ ଏଠିକି ଆସିବା ପାଇଁ ସେ ଟ୍ରେନ୍ ଛାଡ଼ି ସାରିଲାଣି ସେ ଭିତରେ। ତ ଫାଇନାଲି ଆମେ ଆସିକି ଆମ ସିଟ୍ରେ ପହଞ୍ଚି ଯାଇଛୁ S2ରେ। ଡେଡ୍ ବଡି ପଡ଼ିଯାଇଛନ୍ତି ଭାଇ ଆମର, ପୁରା ଆଉ ନାହାନ୍ତି, ଶେଷ।
ଓକେ, ତ କାଲି ରାତିରେ ମାନେ କେହି ବି ଶୋଇନଥିଲେ ଏତେ ଏକ୍ସାଇଟମେଣ୍ଟରେ ଯେ ଆଜି ଟ୍ରେନରେ ଚଢ଼ୁ ଚଢ଼ୁ 2-3 ଘଣ୍ଟା ହେଇନି, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 9ଟା, ଆଉ କେହି ବି ଚେତା ନାହାନ୍ତି, ସମସ୍ତେ ପୁରା ନିଘୋଡ଼ ନିଦରେ ଶୋଇସାରିଲେଣି। ୱାସରୁମ୍ ଯିବା ପାଇଁ ବି ଜାଗା ନାହିଁ, ମାନେ ତଳେ ବି ଲୋକ ଏତେ ଫୁଲ୍ ହେଇଯାଇଛନ୍ତି ଟ୍ରେନରେ। ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 7ଟା। ଆଉ ରେଲୱେର ପ୍ୟାଣ୍ଟ୍ରି କାର୍ରୁ ଅର୍ଡ଼ର କରିଥିଲୁ ଆମେ ଖାଇବା ପାଇଁ। ତ ସେ ଦେଇଥିଲେ ଭାତ, ଡାଲି ଆଉ ଗୋଟେ ତରକାରୀ, ରୋଟି 2ଟା, ଏମିତି 110 ଟଙ୍କା ପଡ଼ିଥିଲା ଏଇ ଗୋଟେ ପ୍ଲେଟ୍କୁ। ତ 3ଟା ପ୍ଲେଟ୍ ଅର୍ଡ଼ର କରିଥିଲୁ ଆମେ। ପ୍ରାଇସ୍ ଟିକେ ଅଧିକା ଲାଗୁଥାଇପାରେ, କିନ୍ତୁ ଟ୍ରେନ୍ ଭିତରେ ମାନେ ଖାଇବା ଯେଉଁ ଆମେ ଅର୍ଡ଼ର କରିଥିଲୁ ବହୁତ ଟେଷ୍ଟି ଥିଲା ଏଇଟା।
Good food.
ଜଷ୍ଟ ୟାକୁ ଖାଇସାରିଲା ପରେ ଆମ ନଜର ପଡ଼ିଲା ଅନଲାଇନ୍ ଫୁଡ଼୍ ଡେଲିଭରି ଉପରେ। ମାନେ ସାଙ୍ଗେ ସାଙ୍ଗେ ଟ୍ରାଭେଲ୍ ଖାନା ୱେବସାଇଟ୍ ଖୋଲି ସେଠିରୁ ମାନେ ଖାଇବା ସବୁ ଅର୍ଡ଼ର କରିଦିଆଗଲା, ଯେଉଁଟାକି ଆମକୁ ସେ ଡେଲିଭରି କରିବ ଭୋପାଳ ଷ୍ଟେସନରେ, ଯେଉଁ ଟ୍ରେନ୍ ପହଞ୍ଚିବ ରାତି 9:30ରେ। ଖାଇବା ଅର୍ଡ଼ର କଲାବେଳେ ସମସ୍ତେ ମନା କଲେ କି ଏଗୁଡ଼ା ଫେକ୍ ଗୁଡ଼ା, ଖାଇବା ଆସିବନି। ତ ଠିକ୍ ସେଇ ଟାଇମ୍ରେ କରନ୍ ବେଟ୍ ଲଗେଇଲା କି ଯଦି ଖାଇବା ଆସିଯିବ ତାହେଲେ ତ ସବୁ ବିଲ୍ ପେମେଣ୍ଟ ମୁଁ କରିବି।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing.
ଓଏ କରନ୍, ଓଏ କରନ୍। 10:20। କରନ୍ ବେଟ୍ ଲଗେଇଥିଲା ଆସିବନି ବୋଲି ଖାଇବା।
ଉପରୁ ଦି ଜଣ ପଳେଇ ଆସନ୍ତୁ।
ଉପରେ ବସି ଖାଇବା।
ପାଣି ଆଣିବାକୁ ପଡ଼ିବ ନା।
ପିଲାଙ୍କର ଗୋଟେ ଟେନସନ୍ ଥିଲା ଖାଇବା ଆସିବାର ନାହିଁ। ଓକେ, ତ ସକାଳ 6ଟାରେ ଆମେ ବସିଥିଲେ ସିକନ୍ଦରାବାଦରେ, ଏବେ ରାତି 10ଟା, ଆଉ ଆମେ ଆସି ପହଞ୍ଚି ଯାଇଛେ ଭୋପାଳ ଷ୍ଟେସନରେ। ସକାଳୁ ସକାଳୁ ନ୍ୟୁ ଦିଲ୍ଲୀରେ ପହଞ୍ଚିବା। ଆଉ ଏଠି ଆମେ ଅନଲାଇନ୍ରେ ବି ଖାଇବା ଅର୍ଡ଼ର କରିଥିଲୁ, ଯେଉଁଟାକି ଆସିଯାଇଛି। ଆଶା ନଥିଲା ଆସିବ ବୋଲି, କିନ୍ତୁ ଆସିଯାଇଛି, ଯେଉଁଟାକି କରନ୍ ସାଙ୍ଗରେ ବେଟ୍ ଲାଗିଥିଲୁ ସମସ୍ତେ ମିଶିକି। ତ ଦେଖନ୍ତୁ, ଏଇଟା ଭୋପାଳ ଷ୍ଟେସନ। ଆଉ ଯିବା ଏବେ ଏଠୁ।
ପେଟ ଖାଇଲା।
ଆଉ ପୁରା ଭୋଜି ଚାଲିଛି ଟ୍ରେନ୍ ଭିତରେ। ଆଉ
ହଁ।
ସମସ୍ତେ ପୁରା ଚକା ପାରି ବସି ଯାଇଛନ୍ତି। ବୋବାଲ, ବେଶୀ ଏକ୍ସାଇଟମେଣ୍ଟ ଅଛି ଏଇ ପିଲାଟି କରନ୍।
ବିଲ୍ ପେ କରିଛି ନା?
ବିଲ୍ ପେ କରିଛି ନା, ତ ମୁହଁରୁ ଜଣା ପଡୁଛି ବହୁତ ଖୁସି ଅଛି ବୋଲି ତୁ।
ଆମେ ଯାଉ କହିବୁ ଟ୍ରେନ୍ ଖାଲି ହେଇଯିବ, ଆମେ 6 ଜଣ ହେଲେଣି।
ଭୋଜି ଚାଲିଛି କରନ୍, ଚେନ୍ ପୁଲ୍ କରିକି ଚାଲ ପଳେଇବା, ଖାଇଦେଇକି ପଳେଇ ଆସିବା। ଓକେ, ଖାନା ପୁରା ରେଡି ପୁରା। ଖାଇ ସାରୁ ସାରୁ ସିଦ୍ଧାର୍ଥ ଭାଇ ପୁରା ଥଣ୍ଡାରେ ଲାଗିଗଲାଣି। ଥମ୍ସ ଅପ୍। ପିଲାଙ୍କ ମୁହଁରେ ଟିକେ ଖୁସି ଜଣା ପଡ଼ିଲା। ଏବେ ଦିନ ଯାକ କିଛି ନ ଖାଇ ସେ କଦଳୀ, ସେଉ, ବିସ୍କିଟ୍ ଖାଇ ଖାଇ ପୁରା ଯାତ୍ରା। କେମିତି ଲାଗୁଛି ଖବର?
ରାତିରେ ଖାଇସାରିଲା ପରେ ସମସ୍ତେ ଶୋଇପଡ଼ିଲୁ। ଆଉ ରାତି ଜଷ୍ଟ 2ଟା 3ଟା ବେଳକୁ ପ୍ଲାନ୍ ଚେଞ୍ଜ ହେଇଗଲା କି ନ୍ୟୁ ଦିଲ୍ଲୀ ଯିବାନି, ଆଗ୍ରାରେ ଓହ୍ଲେଇବା ଆଉ ତାଜମହଲ ବୁଲିବା, ତାପରେ ଦିଲ୍ଲୀ ଯିବା। ଦିଲ୍ଲୀରେ ବି ଏମିତି କିଛି ପ୍ଲାନ୍ ନଥିଲା ବୁଲାବୁଲି କରିବା ପାଇଁ, ତ ଆମେ ବି ସମସ୍ତେ ଡିସାଇଡ଼୍ କଲୁ କି ନାଇଁ, ଆଗ୍ରାରେ ଓହ୍ଲେଇ ପଡ଼ିବା, ତାଜମହଲ ବୁଲିକି ତାପରେ ଦିଲ୍ଲୀ ଯିବା।
से चलकर मथुरा जंक्शन के रास्ते न्यू दिल्ली को जाने वाली प्लेटफॉर्म क्रमांक 3 पर आ चुकी है। धन्यवाद। May I have your attention, please? Train number 12 Hyderabad to New Delhi via Mathura Junction has arrived.
ଆମେ ସକାଳ 8ଟା 9ଟା ପାଖାପାଖି ବେଳକୁ ଦିଲ୍ଲୀରେ ଓହ୍ଲେଇବାର ଥିଲା, କିନ୍ତୁ ଏବେ ଟାଇମ୍ ହେଇଛି ସକାଳ 4:30 ଆଉ ଆମେ ଆଗ୍ରାରେ ଓହ୍ଲେଇଲୁ ଏବେ।
इंटरसिटी एक्सप्रेस आगरा कैंट से चलकर मथुरा निजामुद्दीन को जाने वाली अपने निर्धारित समय से 0 घंटा 25 मिनट की देरी से चल रही है।
My mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the
show finally ଆମେ କ୍ୟାବ୍ ନେଇକି ଷ୍ଟେସନରୁ ଆସିକି ହୋଟେଲରେ ପହଞ୍ଚି ଯାଇଛେ। କ୍ୟାବ୍ ବୁକ୍ କରିଦେଲୁ ଆଉ ହୋଟେଲ ଆସି ପହଞ୍ଚିଗଲୁ। ଏବେ ଏଠି ଫ୍ରେଶ୍ ହବୁ ଆଉ କ୍ଲକ୍ ରୁମ୍ରେ ଜିନିଷ ରଖିଦେଇ ଯିବୁ ତାଜମହଲ ବୁଲିବା ପାଇଁ। ଏବେ ତ ସକାଳ 5ଟା ବାଜିଛି, ସକାଳ 6ଟା 6:30 ବେଳକୁ ଗେଟ୍ ଖୋଲୁଛି। ତ ଚାଲନ୍ତୁ ଯିବା। ଏ ରୁମ୍ଟା 500 ଟଙ୍କା ପଡ଼ିଲା।
ଆମେ 6 ଜଣଙ୍କ ପାଇଁ।
ଭିଡ଼ିଓ ବହୁତ ଲେଙ୍ଗଦି ହେଇଗଲାଣି, ତ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
Lose it, fit some losing shit, a stupid myth. You choose to live or choose to dip. You choose to fight or lose your grip and lose a gift.